Good morning. ଏବେ ଆସିକି ହେଇଛି କେତେ, 6ଟା 15। କିନ୍ତୁ ମୁଁ ବାହାରି ସାରିଲିଣି। ମାନେ କୁଆଡ଼େ ଯାଉଛି ସେଇଟା, ଆମେ ଯାଉଛୁ ମେଡ଼ିକାଲ, କଟକ ଯାଉଛୁ। ଆଉ କ'ଣ ପାଇଁ ଯାଉଛୁ ସେଠି ପହଞ୍ଚିଲା ପରେ କହିବି।
ଏବେ ଆମେ ବାହାରିକି ଯାଉଛୁ, ମାନେ ମେଡ଼ିକାଲ ଯାଉଛୁ, ବାଟରେ ହେଇଛୁ। ଏଇଠୁ ମାନେ ମେଡ଼ିକାଲ ଯିବା ବାଟରେ ଆମ ଘର କ୍ରସ୍ କରିକି ହିଁ ଆମେ ଯାଉ। ସେଠି ଘର ପାଖରେ ଗୋଟେ ମିନିଟ୍ର କାମ ଥିଲା, ସେଥିପାଇଁ ଆମ ଘର ପଟେ ଯାଉଛୁ। ଏଇଠି ଆମ ଘର ପାଖରେ ଏବେ ପହଞ୍ଚିଗଲି।
ପାପାଲିଟା
ଖାଉଛି।
ଏଇଟା ସେ ଗୋଟେ କ'ଣ ରେଜୁଲେସନ୍ ସେଟା ଆଗକୁ ଦେ।
ଦେଇ ଦେଇଛି। ଚାଲୁନା ଘର ଆଡ଼େ ଚା ଫା ଟିକେ ପିଇକି ଯିବା।
ନାଇଁ ମ, ଚା ପିଇଲେ ବା ଏଟା ଅଲ୍ଟ୍ରାସାଉଣ୍ଡ ଯଦି କରିବାକୁ କହିବ, ଚା କେମିତି ପିଇ ହବ କି?
କ୍ଷୀର ଟିକେ ପିଇ ଦିଅନ୍ତା।
ତାହାରି ଅଲ୍ଟ୍ରାସାଉଣ୍ଡ କରିବାକୁ କହିବ, ଦେ ତାକୁ, ଡେରି ହେଉଛି ବା।
ଆସିବୁ ଏଇ କରେ।
ହୁଁ।
ମୁଁ ଯେତେବେଳେ ବି କଟକ ଯାଏ, ମାନେ ବର୍ଷରେ ପ୍ରାୟ ଏଇ ମେଡ଼ିକାଲ କେସ୍ ହିଁ ପଡ଼ିଲେ ଆମେ ଯାଉ। ଆଉ ଯେତେବେଳେ ବି ମୁଁ ମେଡ଼ିକାଲ ଯାଏ, ତାରିଣୀଙ୍କ ଦର୍ଶନ କରିକି ଆସିଲା ବେଳକୁ ହିଁ ଦର୍ଶନ କରିକି ଆସେ, ଘରକୁ ଆସେ। କିନ୍ତୁ ଏ ବର୍ଷ ତ ଆମେ ଦର୍ଶନ କରିବୁନି, କିନ୍ତୁ ବାହାରୁ ଯାହା ଦର୍ଶନ କରିବା କଥା। ଆଉ କିନ୍ତୁ ସବୁବେଳେ ମୁଁ ଠାକୁରଙ୍କୁ ଦର୍ଶନ କରିକି ହିଁ ଘରକୁ ଆସେ। ମାନେ ଏବେ ପହଞ୍ଚିଗଲୁ କଟକରେ, ମେଡ଼ିକାଲରେ ପହଞ୍ଚିଗଲୁ। ତାପରେ ଏଇଠି ପିନୁର ଟେଷ୍ଟ ହେବ, ମାନେ ଏକ୍ସରେ ହେବ ବୋଲି ଏଇଠି ଆମେ ଅପେକ୍ଷା କରିଛୁ।
ଆମେ ଯିବୁ ଆସିଲା ପରେ। ବି ପ୍ରୋବ୍ଲେମ୍ ହେଉନି କିଛି ବି, କେବଳ ସେ ଗିଳି ଦେଇଥିଲା ବୋଲି ଆମକୁ ଗୋଟେ ଡାଉଟ୍ରେ।
ଆମର ଏବେ ମାନେ ଟେଷ୍ଟ ସରିଗଲାଣି। ଆଉ ତାପରେ ଏଇଠି ଆମେ ଏବେ ୱେଟିଂ ରୁମ୍ରେ ୱେଟିଂ କରୁଛୁ। ମେଡ଼ିକାଲ ଆସିବା ସତରେ ବହୁତ କଷ୍ଟ। ଏଗୁଡ଼ା ସବୁ ଦଶହରା ପାଇଁ ଏବେ କଟକ ପୁରା ଉତ୍ସବ ମୁଖର, ମାନେ ସବୁଠି ଏବେ ଟେଣ୍ଟ ବନ୍ଧା ହେଇଛି, ମେଢ଼ ବନ୍ଧା ହେଉଛନ୍ତି, ଆଉ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଏବେ ଆମର ସବୁ କାମ ସରିଗଲାଣି, ଏବେ ଯାଉଛୁ ଖାଇବୁ। ଆମେ ଖାଇନୁ, ଅଲରେଡ଼ି 12ଟା 12:30 ହେଇଗଲାଣି, ଖାଇନୁ। ଏଇଠି ଦହିବରା ଖାଇବୁ, ପିନୁର ମୋର ଦହିବରା ଖାଇବୁ, ଆଉ ତା ବାପା ତାଙ୍କର ବରା ଖାଇବେ। ଆମେ ପିନୁ ଆଉ ମୋ ପାଇଁ ଏଇଠି ଦହିବରା ଆମେ ଖାଇବା ପାଇଁ ଆଣୁଛୁ। ଆମେ ଏଇଠି ଦହିବରା ଖାଇସାରିକି ଏବେ ବାହାରିଲୁ, ମାନେ ଘରକୁ ଆସିବା ପାଇଁ। ସବୁ କାମ ସରିଗଲା, ଏବେ ବାହାରିଲୁ ଘରକୁ ଆସିବା ପାଇଁ। ଏକାଥରେ ଆମେ ଆସିକି ଘରେ ପହଞ୍ଚିବୁ, ମାନେ ଆମ ଘରକୁ ଯିବୁ, ସେଠୁ ତାପରେ ଆସିବୁ। ଆଉ ଏବେ ଆମେ ବାହାରିଲୁ।
ପାପାଲି, ପାପାଲି, କ'ଣ ଖାଇଛୁ? ଦିଦି ଡାକିଲୁ ଟିକେ ଦିଦି। ମା, ତୁ କେମିତି ଡାକୁଛୁ ଫୋନରେ? ଓ ଏ ଭାଇକି ଡାକିଲୁ, ଭାଇକି ଡାକିଲୁ। ତୁ କୁରକୁରି ପା ଖାଇବୁ? ହଁ, କୁରକୁରି ଖାଇବୁନି? ଏଇଟା ତ କୁରକୁରି। ଏଇରେ ବସ, ବସ। ବୋଉ ଖାଇବନି? ଆସନ୍ତୁ ଖାଇବ। ତୋର ସିଟ୍ଟା ଛୋଟିଆ, ଆମ ଗାଡ଼ି ସିଟ୍ଟା କେତେ ନରମ, ଏଇଟା କ'ଣ ଏତେ ଟାଣୁଆ? ଏ ପାପାଲି, I I.
ଆସ, ଏଇଆଡ଼େ ଦେଲୁ ଗୋଟେ ବାଦାମ ମଞ୍ଜି, ବାଦାମ ମଞ୍ଜି ଗୋଟେ ଦେ। ହେଇ ପିଇସା ଗଣ୍ଡୁ ଆଡ଼େ ମତେ ଏ ଚୋପାଟା ଆଉ ଆଣେ, ଆଉ ଆଣେ। କ ଦିଅ, ମାଗିଲୁ, କ ଦିଅ, କହୁନୁ, କ ଦିଅ। ମା ଦେଖିଆ, ଆଣିଛୁ? ମା ଟିକେ ଟାଟା, ମା ଟିକେ ଟାଟା, ଟିକେ ଟାଟା। ହଁ, ଆଉ ଟିକେ ଏ ଶୁଣୁ ମା, ଶୁଣୁ, ଟିକେ ଭାବ କରିଦେଲୁ, ଭାବ ଟିକେ, ଟିକେ ଭାବ କରିଦେଲୁ। ଏଇ ନନାକୁ ଟିକେ ଭାବ କରିଦେ, ନନାକୁ ଟିକେ ଭାବ କରିଦେ, ନନାକୁ କର ହାପ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। କୁଆଡ଼େ ଯାଉଛୁ? ହେ ଝିଅ ପାପାଲି, ଏ ମୋ ମା ଆଣିକି ଦଉଛି ରେ। ଏ ମାଲୋ, ଛଡ଼େଇକି ଦେବି? ତୁ ଶୁଣ ମା, ତୁ ଯେଉଁ ଟିକେ ଇଏ କରିଦେଲୁ, ଟିକେ ରାଗିଗଲୁ ମା, ଟିକେ ରାଗିଗଲୁ। ଏଇଟା ମଞ୍ଜି, ଟିକେ ରାଗିଗଲୁ, ଟିକେ ରାଗିଗଲୁ।
ଗୁଆ ସେ କଦଳୀକି ଆଉ
ଏତେକ କଦଳୀ କେମିତି ନେବି?
ଏ ତାରି ଭିତରେ ପୁରା ଦେବୁ। ପିନୁ, ପିଇଦବୁ କିରେ ଟିକେ?
ନା ମ, ସିଏ ପିଇବନି, ତୁ ସେମିତି।
ଦେଇ ଦେଇ ଦେ।
ଓଲୋ, ହଁ, ତୁ ଟିକେ କହିଲୁ, କହ, ଯିବୁ ଯିବୁନି? ଏଇଆଡ଼େ, ଏଇଆଡ଼େ ଝିଅ।
ହେଇଆଡ଼େ, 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 ହେଇ।
ଯିବୁନି?
ଟାଟା ଟାଟା।
ଯିବୁନି ମୋ ସାଙ୍ଗରେ? ଯିବୁନି? ତୁ ଯିବୁ ମୋ ସାଙ୍ଗରେ? ନାଚ ଦେଖି, ନାଚ ଦେଖି। ତଳେ ପଡ଼ିଗଲା। ଏଟା ମାନେ ନଗଦ ତୋଳା ହେଇଛି ନା, ସେଇଥିପାଇଁ ଯାହାହେଲେ ମାଟି ଲାଗିବ। 3 କେଜି, 2 କେଜି ନା 3 କେଜି?
ଖାଇବ ତମର।
ପଇସା ପଇଲା।
ତମେ ତିନି ଜଣ ଯାଉଛ, ପୁଣି ଏଠି ଥିବେ ଲୋକ।
ଆମେ ଘରକୁ ଯାଉଛୁ ନା।
ତମ ଘରକୁ?
ନାଇଁ, ରାଜଗୋଲା।
ଇଆଡ଼ୁ ଆଇଲ ନା ଫେରିକି ଆଇଲ?
ସେଇପଟେ ଆସିଲୁ।
ହଁ, ଭାଲିଆ ବାଟ ଆଉ ନା ଭାଲିଆ ବାଟ।
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ମାନେ ଏତେ ଟାୟାର୍ଡ଼ ଲାଗୁଛି କହିବାର ନାହିଁ। ମୁଣ୍ଡଟା ବି ବହୁତ ଜୋର ପେନ୍ ହେଉଛି, ମାନେ ବିନ୍ଧୁଛି ବହୁତ ଜୋର। ତଥାପି ପ୍ରୀତି ଟିକେ ରୋଲନ୍ ଘଷି ଦେଇଛି, ଆଉ ତଥାପି ବିନ୍ଧା ହେଉଛି ପ୍ରବଳ, ଭଲ ଲାଗୁନି ଜମା ବି। ଏ ମେଡ଼ିକାଲରୁ ସେ ମେଡ଼ିକାଲ, ସେ ମେଡ଼ିକାଲରୁ ଏ ମେଡ଼ିକାଲ, ଟେଷ୍ଟ କର, ଇଏ କର, ଏମିତି ଏଠିକି ଯା, ଏଠିକି ଯା କରି କରି ଆମେ ଖାଇଲା ବେଳକୁ ହେଇଗଲା 12ଟା। ମାନେ ତା ପୂର୍ବରୁ ସକାଳୁ କିଛି ବି ଖିଆ ହେଇନଥିଲା, 12ଟା ହେଇଗଲା। ସେ ଏତେ ଲେଟ୍ରେ ଖାଇବା ପାଇଁ ହିଁ ମୋର ଖାଲି ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ଲେଟ୍ରେ ଖାଇଲେ ହିଁ, ଖାଇବା ଲେଟ୍ ହେଲେ ହିଁ ମୋର ଚାଲିଲା, ମୁଣ୍ଡ ଖାଲି ବହୁତ ଜୋର ବିନ୍ଧା ହେବ। ପିନୁ କ'ଣ କରିଥିଲା ନା, ସ୍କୁଲରେ ହେଲାଣି 8 ଦିନ ଖଣ୍ଡେ, ସେ ସ୍କୁଲରେ କ'ଣ ଗୋଟେ ଫ୍ଲେକ୍ସ ବାଡ଼ଉଥିଲେ। ସେ କ'ଣ କରିଥିଲା, ପାଟିରେ କଣ୍ଟାଟା ପୂରେଇକି ଆଣିକି ବାଡ଼ଉଥିଲା ଫ୍ଲେକ୍ସ। ସିଏ ଛୁଆ କ'ଣ ଗୋଟେ ହସେଇ ଦେଲେ ତା ସାଙ୍ଗ ଛୁଆ, ସେ ଯେଉଁ ପାଟିରେ କଣ୍ଟାଟା ପୂରେଇଥିଲା ସେ ଢୋକିଦେଲା। ଢୋକିଦେଲାଠୁ ସେ ସେଇଥିପାଇଁ ତାକୁ ନେଇଥିଲୁ ଟେଷ୍ଟ କରି। ଆଉ ମୋର ବି ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା, ମୁଁ ବି ଟିକେ ଦେଖେଇବି ବୋଲି ଯାଇଥିଲି। ଏମିତି ତାର ଦେଖେଇବାକୁ ଦେଖେଇବା ହେଲା, ମୋର ବି ଦେଖେଇବାକୁ ଦେଖେଇଥିଲୁ ଟିକେ। କିନ୍ତୁ ଡକ୍ଟର କହିଲେ ଯେ ଯାହା ହଉ ତାର କଣ୍ଟାଟା ବାହାରି ଯାଇଛି। ଆଉ ମୋର ତ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ସେମିତି ଆଉ ନର୍ମାଲ୍, ଆଉ ସେଇଟା ସବୁବେଳେ ତ ରହିଲା, ଆଉ କିଛି ଏଥିରେ ଚେଞ୍ଜ ନାହିଁ। କେବଳ ଯାହା ଖାଇବା ପିଇବା ଏଇଗୁଡ଼ାରେ ଠିକ୍ ଟାଇମ୍ରେ କରିବାକୁ ପଡ଼ିବ। ଟିକେ ଖାଇବା ଟ୍ରବୁଲ୍ ହେଲେ ମାନେ ଚାଲିଲା, ମୋର ମୁଣ୍ଡ ବହୁତ ଜୋର ପେନ୍ ହେଉଛି। ଏବେ କିଛି ବି ମୋତେ ଭଲ ଲାଗୁନି। ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି କିଛି ବି ଭଲ ଲାଗେ ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।